ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଏବେ ଅଛି ମୟୁରଭଞ୍ଜରେ। ଆଉ ଆମର ଏଠି ମୟୁରଭଞ୍ଜରେ ମକର ସରିବା ପରେ ଆମର ଗୋଟେ ଟୁସୁ ମେଳା ହୁଏ। ତ ଆଜି ଆମେ ସମସ୍ତେ ଯାଉଛୁ ଟୁସୁ ମେଳା ଦେଖିବା ପାଇଁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏପଟେ ଆଗରେ ବି ଚାଲିଛନ୍ତି। ରାଜୁ, ଟିକେ ହାଇ କରିଦିଅ।
ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ ଲାଇକ୍ କମେଣ୍ଟ କରନ୍ତୁ।
ତ ଦେଖନ୍ତୁ, ଇଏ ମୋ ଭାଇ ଭଳିଆ ହେବେ ରାଜୁ। ଆଉ ସେପଟେ ମୋ ଭେଣେଇ ଚାଲିଛନ୍ତି, ଆଉ ପଛରେ ବି ଅଛନ୍ତି ଭାଇମାନେ। ତାଙ୍କର ଖସି ଯାଉଛି ଟିକେ, ବେଲ୍ଟ ଟିକେ ଖସି ଯାଉଛି। ତ ଆଗରେ ବି ଚାଲିଛନ୍ତି, ଦେଖନ୍ତୁ। ତ ମୁଁ ଏବେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ, ମାନେ କହିବାକୁ ଗଲେ ଭୁବନେଶ୍ୱରରେ କେତେ 15 ବର୍ଷ ରହିକି ଏବେ ଫାର୍ଷ୍ଟ ଟାଇମ୍ ଯାଉଛି ଟୁସୁ ମେଳା ଦେଖିବା ପାଇଁ। ତ କେମିତି କ'ଣ ହେଉଛି ଟୁସୁ ମେଳା ଏଇ ଆମ ମୟୁରଭଞ୍ଜରେ, ତ ଆପଣ ବି ଭିଡ଼ିଓରେ ଆଗକୁ ଦେଖିବେ। ଆଉ ମୋ ସହିତ ଚାଲନ୍ତୁ। ଇଏ ଚାଲୁଛନ୍ତି ମୋ ସାଙ୍ଗ ଗୋଟେ, ମାନେ ନୂଆ ସାଙ୍ଗ ଗୋଟେ ହେଇଯାଇଛି। ତ ନା କହିଦେ।
ବାକରୁ।
ବାକରୁ ନା?
ହଁ।
ତ ୟା ନାଁ ହେଉଛି ବାକରୁ। ଆଉ ସମସ୍ତେ ଚାଲିଛନ୍ତି, ଦେଖନ୍ତୁ ଏଇପଟେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟୁସୁ ମେଳା ହେଉଛି, ଆପଣମାନେ ଦେଖିବେ, ଚାଲନ୍ତୁ।
Bai nel di ko na susun dikina ko ninta jo ale uju na mokor pura lagi to aku pura ko enjoy itna.
ଆମେ ବର୍ତ୍ତମାନ ଏବେ ଯାଉଥିଲୁ ଟୁସୁ ମେଳା ଦେଖିବା ପାଇଁ। ତ ଆଗରେ ଦେଖିପାରୁଥିବେ, ସେପଟେ ମାନେ ଆକ୍ସିଡେଣ୍ଟ ହେଇଛି, ମାନେ ଦୁଇ ଜଣ ଲୋକଙ୍କର କ'ଣ ପୁରା ଆକ୍ସିଡେଣ୍ଟ ହେଇକି ପୁରା ଅନ୍ତପୁଟା ସବୁ ବାହାରି ଯାଇଛି କହୁଛନ୍ତି। ତ ସେମିତି ହେଇଛି କି ନାହିଁ ଆମେ ତ ଜାଣିନୁ, ଏପର୍ଯ୍ୟନ୍ତ ପାଖକୁ ବି ଯାଇନୁ। ତ ଯେଉଁମାନେ କି ଆଗରୁ ଆସିଥିଲେ ସେମାନେ କହିଲେ। ତ ଆମକୁ ଡର ଲାଗୁଛି ଯିବା ପାଇଁ, ତ ସେଥିପାଇଁ ଆମେ ସତର୍କ ହେଇକି ପୁରା କରେ କରେ ଯାଉଛୁ। ଦେଖନ୍ତୁ ଆମ ବାଟ କିନ୍ତୁ ସେପଟେ, କିନ୍ତୁ ଆମେ ରଙ୍ଗ ରାସ୍ତାରେ ଯାଉଛୁ, ସେଥିପାଇଁ ସାଇଡ଼୍ରେ ପୁରା ଯାଉଛୁ। ତ ଦେଖାଯାଉ ସେଠି କ'ଣ ହେଇଛି, କାହିଁକିନା ଲୋକ ବି ଭିଡ଼ ହେଇଛନ୍ତି ସେଇଠି। ମଣିଷଟା କି?
ଆଗରେ।
ତ ଦେଖିପାରୁଥିବେ ସବୁ ଆକ୍ସିଡେଣ୍ଟ ହେଇଛି, ମାନେ ଯେଉଁ ପ୍ରକାର ହେଇଛି ଦେଖନ୍ତୁ। ଆଉ ଆଗରେ ଦୁଇଟା ଲୋକ ପଡ଼ିଛନ୍ତି ଦେଖନ୍ତୁ, ଆପଣମାନେ ଦେଖାଯାଉନଥିବ। ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ମୋତେ ମେସେଜ୍ କରନ୍ତୁ ରିଏଲ୍ ଭିଡ଼ିଓ, ମୁଁ ସେଇଠି ଆପଣଙ୍କୁ ରିଏଲ୍ ଭିଡ଼ିଓ ଛାଡ଼ିବି। ଏତେ ଜୋରେ ପିଟିଛି ଦେଖନ୍ତୁ, ମାନେ ଡେଥ୍ ହେଇଯାଇଛି। ଏଇ ଦେଖନ୍ତୁ, ପୁରା ଡେଥ୍ ହେଇଯାଇଛି। କ'ଣ ମରିଯାଇଛନ୍ତି ନା କ'ଣ ପୁରା? ହଁ। ଦେଖନ୍ତୁ କେତେ ସାରା ମାନେ ଗାଡ଼ି ଜାମ୍ ହେଇଛି। ତ ମୁଁ ଯେଉଁ ଆକ୍ସିଡେଣ୍ଟ କଥା ଆପଣଙ୍କୁ କହିଲି, ସେଇଟା ମୁଁ ଭିଡ଼ିଓ କରିଛି। ଆପଣ ମୋତେ ଇନଷ୍ଟାଗ୍ରାମରେ ମୋତେ ଯଦି ମେସେଜ୍ କରିବେ, ତାହେଲେ ମୁଁ ଆପଣଙ୍କୁ ରିଏଲ୍ ଭିଡ଼ିଓ ମୁଁ ପଠେଇବି କେମିତି କ'ଣ ଆକ୍ସିଡେଣ୍ଟ ହେଇଛି। ତ ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଥିବ, ଆପଣ ଦେଖିପାରୁଥିବେ। ତ ଆମେ ଏବେ ରାସ୍ତା ବାଟ ନ ଯାଇକି ଏବେ ଦେଖନ୍ତୁ ଏମିତିଆ ବାଟରେ ଯାଉଛୁ। ଏପଟେ ଗଲେ ବି ହେବ। ଆଉ ଏଇ ଦେଖନ୍ତୁ ସେପଟେ ପୁରା ଦେଖନ୍ତୁ ପାହାଡ଼, ଆପଣଙ୍କୁ ଦେଖେଇ ଦେଉଛି। ଏଇପଟେ ଦେଖନ୍ତୁ ପୁରା ପାହାଡ଼ କେତେ। ଆଉ ଶୀତ ତ ଭାଇ ଏଠି ମୟୁରଭଞ୍ଜରେ କେମିତି କ'ଣ ଶୀତ ହୁଏ, ଯଦି କି ଏ ଶୀତ ଦିନ ମୟୁରଭଞ୍ଜରେ ଆସିଥିବେ ଆପଣମାନେ, ତ ସିଏ ହିଁ ଜାଣିଥିବ କି ମୟୁରଭଞ୍ଜରେ ଶୀତ କେମିତି। ତ ଦିନ 12ଟା 1ରେ ବି ଆପଣମାନେ ଗାଧେଇ ପାରିବେନି, ସେ ମାନେ ଯେଉଁଠି ମାନେ ଗାଧଉଛନ୍ତି ଲୋକମାନେ, ସେଠି ଟୋଟାଲି ଆପଣମାନେ ଗାଧେଇ ପାରିବେନି। କାହିଁ ବାଟ କୁଆଡ଼େ, ବାଟ କୁଆଡ଼େ? ଆମେ ଯେଉଁ ରାସ୍ତାରେ ଏବେ ଯାଉଛୁ, ମାନେ ପୁରା ଡେଞ୍ଜର ରାସ୍ତା। ଆପଣମାନେ ଜାଣିଥିବେ ଏଇ ଯେଉଁ ଅଛି ଜଙ୍ଗଲ, ଆଉ ସେଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଏଇଠି ବେଳେବେଳେ ମାନେ ଭାଲୁ ବି ପଳେଇ ଆସନ୍ତି। ତ ଆସିଲା ବେଳକୁ ପୁଣି ମାନେ ଲେଟ୍ ହେଇଯିବ, 8ଟା 9ଟା ବାଜିଯିବ ନା କ'ଣ କହୁଛୁ? 8ଟା 9ଟା ବାଜିଯିବ ଆସିଲା ବେଳକୁ ଜଣାପଡ଼ୁଛି। ତ ଆମେ ହୁସିଆର ହେଇକି ଯିବୁ। ଆଉ ସମସ୍ତେ ଆସିଛୁ, ମାନେ 2 କିମ୍ବା 3 ଜଣ ନୁହଁ, ଏମିତି ମାନେ 10-12 ଜଣ ଆସିଛୁ। ଏମାନେ ଆଗ ଚାଲିଛନ୍ତି, ବାଟ ଖୋଜୁଛନ୍ତି। କ'ଣ ବାଟ ପାଇଲ ନା ନାଇଁ? ବାଟ ପାଇଲା ତ କୁଆଡ଼େ ଯିବୁ କହିକି ଆମେ ନିଜେ ବି ଜାଣିପାରୁନୁ। ଦେଖନ୍ତୁ ମାନେ କେଉଁ ଭଳିଆ ରାସ୍ତାରେ ଆମେ ଯାଉଛୁ। ଆମେ ସେ ରାସ୍ତାରେ ଆସିଥାନ୍ତୁ, ଯେଉଁ ମେନ୍ ରୋଡ଼ ଥିଲା ସେଇଠି ଆମେ ଆସିଥାନ୍ତୁ, କିନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଲା ସେମାନେ ଦେଖିକି ପୁରା ଡରିଗଲେ। ତ ସେମାନେ ଭାବିଲେ କି ଆମେ ଏପଟେ ବୁଲିକି ପଳେଇବା, ତ ସେଥିପାଇଁ ଆମେ ଏଇପଟକୁ ଯାଉଛୁ। ଦେଖନ୍ତୁ ଆଉ କେତେ ଲୋକ ବି ଆସୁଛନ୍ତି ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟୁସୁ ମେଳା ପାଖରେ।
ତଥାପି ଏଠି ଏଠି ଦେଖନ୍ତୁ, ଚାରିଆଡ଼େ ମାନେ ଲୋକ ଅଛନ୍ତି। ଆଉ ଏଠି ହେଉଛି ଗଞ୍ଜା ଲଢ଼େଇ। ଦେଖନ୍ତୁ ମାନେ କେମିତି ଗଞ୍ଜା ଲଢ଼େଇ ହେବେ, ଆପଣମାନେ ସବୁ ଦେଖିବେ। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହେବ ଗଞ୍ଜା ଲଢ଼େଇ। ତାଙ୍କ ଗୋଡ଼ରେ ଗୋଟେ ଗୋଟେ ମାନେ ଛୁରୀ ଲଗାଇଛି, ଏଇ ଛୋଟ ଛୋଟ ଛୁରୀ। ତ ଦେଖନ୍ତୁ, ଆଉ ଥରେ ଏବେ ଲଢ଼େଇ ହେବ। ଚାରିଆଡ଼େ ଲୋକ ଅଛନ୍ତି ଦେଖନ୍ତୁ। ଆଉ ସେପଟେ ତ ନାଚ ହେଉଛି, ଆପଣ ସବୁ ଦେଖିଲେ। ଆଉ ଜଙ୍ଗଲ ଦେଖନ୍ତୁ ପୁରା ସେଇପଟେ, ଏପଟେ ଜଙ୍ଗଲ ପୁରା। ଆମେ ଏବେ ଜଙ୍ଗଲ ମଝିରେ ଅଛୁ କହିବାକୁ ଗଲେ। ଏଇ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ଆମେ ସବୁ ଏବେ ସମସ୍ତେ ଅଲଗା ଅଲଗା ହେଇଛୁ। ଭେଣେଇମାନେ ସେପଟେ ଗଲେ ରସି ପିଇବା ପାଇଁ। ଆମର ତ ଏଇଠି ମାନେ ମୟୁରଭଞ୍ଜରେ ରସି ହାଣ୍ଡିଆ ସବୁ ମାନେ ବିକ୍ରି ହୁଏ, ତ ସେମାନେ ପିଇବା ପାଇଁ ଯାଇଛନ୍ତି ରସି ହାଣ୍ଡିଆ। ଆଉ ଆମେ ଏଇଠି ଦେଖୁଛୁ ମାନେ ଗଞ୍ଜା ଲଢ଼େଇ। ଏଇଠି ଦେଖନ୍ତୁ, ଆଉ ଥରେ ମାନେ ଏବେ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ। ଏ ମରିଗଲା ସେ।
ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାଙ୍କର ଯେଉଁ ଗୋଡ଼ରେ ବନ୍ଧା ହୁଏ ଏଇ ଛୁରୀଟା। ଦେଖନ୍ତୁ କେତେ ମୁନିଆ ମୁନିଆ ଦେଖନ୍ତୁ।
ଏବେ ସକାଳ ହେଇଯାଇଛି। କାଲି ରାତିରେ ତ ଆମେ ଟୁସୁ ମେଳା ମାନେ ଦେଖିବା ପାଇଁ ଯାଇଥିଲୁ, ଆପଣ ଯେମିତି ଦେଖିଲେ ଭିଡ଼ିଓରେ। ଆଉ ଆସୁ ଆସୁ ପୁରା ରାତି ହେଇଗଲା। ଚାଲି ଚାଲି ପୁରା ଗୋଡ଼ ହାତ ସବୁ ବିନ୍ଧା ହେଉଛି, ଆଉ ଏପର୍ଯ୍ୟନ୍ତ ବି ବିନ୍ଧା ହେଉଛି ଗୋଡ଼ ହାତ। ଆଉ ଏବେ ତ ସକାଳ ହେଇକି ଦେଖନ୍ତୁ, ଆମେ ଦାନ୍ତ କାଠି ଘଷୁଛୁ। ଆଉ ଇଏ ଦେଖନ୍ତୁ, ବ୍ରସ୍ ଘଷୁଛି। ମୟୁରଭଞ୍ଜରେ ଥାଇକି ସିଏ ବ୍ରସ୍ ଘଷୁଛି। ଆମର ସେପଟେ ତ ମାନେ ଭୁବନେଶ୍ୱର ତ ସମସ୍ତେ ବ୍ରସ୍ ଘଷନ୍ତି, କିନ୍ତୁ ଆମ ଏଇ ମୟୁରଭଞ୍ଜରେ ସମସ୍ତେ ଦାନ୍ତ କାଠି ଘଷନ୍ତି। ଦେଖନ୍ତୁ ଏମିତିଆ। ତ ଆଜିର ଏଇ ଟୁସୁ ମେଳା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।